ମିଛ କମ୍ପାନୀ, ମିଛ ଚାକିରି, ଛଦ୍ମ ନାଁରେ ଅସଲ ଠକେଇ। ସମ୍ବଲପୁର ଚାକିରି କେଳେଙ୍କାରୀ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ବନ୍ଧା ହେଲେ ଦୁଇ ଠକ। ସମ୍ବଲପୁର ବଡ଼ବଜାରର ରାହୁଲ ଓରଫ ସମ୍ରାଟ ରାୟ ଓ ସାତୁପାଲି ଗାଁର ପଦ୍ମା ତାଣ୍ଡିଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି ନଗଦ 62 ଲକ୍ଷ ଟଙ୍କା। ବିଡ଼ା ବିଡ଼ା ନୋଟ୍ ସହ ଦୁଇଟି ଗାଡ଼ି ଓ ମୋବାଇଲ ଫୋନ୍ ବି ଜବତ ହୋଇଛି। ନକଲି company R Max International Private Limited ନିଯୁକ୍ତି ଦେବାକୁ କହି 2000ରୁ ଅଧିକ ଲୋକଙ୍କୁ ଚୂନା ଲଗାଇଛି। ଠକ ସଂସ୍ଥା ଜଣ ପିଛା 12,000 ଲେଖାଏଁ ଆଦାୟ କରି ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଠକି ନେଇଛି। ହେଲେ କମ୍ପାନୀ ମୁଖ୍ୟ ସୌମ୍ୟ ସାହୁ ପ୍ରାୟ 1.5 କୋଟି ଟଙ୍କା ନେଇ ଚମ୍ପଟ ମାରିଛି।
ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ ଓ କ୍ୟାସ୍ରେ ହିଁ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯେଉଁ ଟାଇମ୍ ରକମ ହେବ, ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ।
କେଳେଙ୍କାରୀର ପର୍ଦ୍ଦାଫାଶ ପରେ ନ୍ୟାୟ ଦାବିରେ ସମ୍ବଲପୁର ଏସ୍ପି ଅଫିସରେ ପହଞ୍ଚିଛନ୍ତି ଠକେଇର ଶିକାର ହୋଇଥିବା ଶତାଧିକ ମହିଳା। ସେମାନେ ଦେଇଥିବା ଟଙ୍କାକୁ ତୁରନ୍ତ ଫେରାଇବା ସହ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଗତକାଲି ବୁର୍ଲା ଥାନା ଆଗରେ ବି ଧାରଣା ଦେଇଥିଲେ ଠକାମିର ଶିକାର ମହିଳା।
ଆମେ ଚାହୁଁଛୁ ଯେ ଆମର ଯାହା ପଇସା ମାନେ ଆମେ ଦେଇଛୁ, ଆମର ପଇସା ଆମକୁ ମିଳିଲା, ତାପରେ ଆମର କିଛି ମତଲବ ନାହିଁ। ତ ଆମେ ଯେନ୍ ଯେନ୍ ଲିଡର ଥିଲେ, ଆମେ ସେମାନଙ୍କୁ ପଇସା ଦେଇଛୁ। ସେମାନେ କାହାକେ ପଇସା ଦେଇଛନ୍ କାଣା, ଆମେ ହେତ୍କି ବି ନାଇଁ ଜାନବାର।
ଝାଡୁ ମାରୁଛୁ, ଝାଡୁ ମାରବାର ଲାଗି 12,000 ଲେଖାନ୍ ଦେଇଥିଲୁ। କେନୁ ଲାଖ କରି କରି ଆଣିଥିଲୁ, 10 ପଇସା କନ୍ତର ଆଣିଥିଲୁ ଆଜ୍ଞା। ଇହାଦେ ଯେତେବେଳେ ଆମେ 8 ଦିନ କାମ କଲୁ, ପଇସା 4000 ଲେଖାନ୍ ପାଇଲୁ। ଇହାଦେ ଯେନ୍ କବାର କରିଛୁ 17-18 ଦିନ, ଆମେ ସେ ପଇସା ବିଲ୍ ନା ପାଇଲୁ କି ଆମେ ଯେନ୍ 12,000 ଦେଇଥିଲୁ ସେ ପଇସା ବିଲ୍ ନା ପାଇଲୁ। ଇହାଦେ ରାହୁଲ ସାର୍ କେ ଆର୍ ସେ ପଦ୍ମା ମ୍ୟାଡମ କେ ଯେନ୍ ଜେଲ ଭରିଦେଲେ, ଆମକୁ କିଏ ଦେବା?
ପ୍ରାୟ ବର୍ଷେ ହେଲା ଚାଲିଥିଲା ଏହି ଠକେଇ। ବିଭିନ୍ନ ଜିଲ୍ଲାରୁ ଚାକିରି ନାଁରେ ହଜାର ହଜାର ମହିଳାଙ୍କଠାରୁ ଏମାନେ ଟଙ୍କା ନେଇଛନ୍ତି। ପୂର୍ବରୁ ପୋଲିସ ସେମାନଙ୍କୁ ଧରିଥିଲା, କିନ୍ତୁ ପ୍ରମାଣ ଅଭାବରୁ ଛାଡ଼ି ଦେଇଥିଲା। ରାହୁଲର ସହଯୋଗୀ ଭାବରେ ମହିଳାଙ୍କୁ ପ୍ରଲୋଭନ ଦେଖାଉଥିଲେ ପଦ୍ମା ତାଣ୍ଡି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।